ଆଉ ଦିନକ ପରେ 73ତମ ସ୍ୱାଧୀନତା ଦିବସ। ଏଥର ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ପ୍ରଥମ ଥର ପାଇଁ ହେଉଛି ରାଜ୍ୟସ୍ତରୀୟ ପରେଡ୍। ଏଥିପାଇଁ ବିଭିନ୍ନ ଟ୍ରୁପ୍ ଫୁଲ୍ ଡ୍ରେସ୍ ରିହର୍ସାଲ ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଆଉ ମାତ୍ର ଦିନକ ପରେ 73ତମ ସ୍ୱାଧୀନତା ଦିବସ, ଏଥର ପ୍ରଥମ ଥର ପାଇଁ ପ୍ରଦର୍ଶନୀ ପଡ଼ିଆରେ ହେବ ପରେଡ୍ ହେବ, ତ ଫୁଲ୍ ଡ୍ରେସ୍ ରିହର୍ସାଲ ଆଜି ଲାଗି ପ୍ରସ୍ତୁତ କରାଯାଉଛି। ଚିତ୍ର କ'ଣ ରହିଛି, କିଭଳି ପ୍ରସ୍ତୁତି କରାଯାଉଛି?
ହଁ, ନିହାତି ଭାବରେ ମୁଁ ବର୍ତ୍ତମାନ ଅଛି ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠି ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଏଥରକ ଯେହେତୁ ଅଗଷ୍ଟ ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ଏଥରକ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ, ତେଣୁ ସେଥିପାଇଁ ପୁରା ପଡ଼ିଆକୁ ପୁରା ପ୍ରସ୍ତୁତି ସରିସାରିଛି। କେବଳ ମାନେ ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲର ପ୍ରାକ୍ଟିସ୍ ରଖିଛି। ତେଣୁ ଆଜି ପ୍ରାକ୍ଟିସ୍ ସରିବା ପରେ ଆସନ୍ତାକାଲି ରେଷ୍ଟ ଏବଂ ତା ପରଦିନ ଏଠି ଅଗଷ୍ଟ, ମାନେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ପାଳନ କରାଯିବ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ରହିବେ ଏବଂ ତାଙ୍କ ଅଭିଭାଷଣ ଦେବେ। ତେବେ କଥା ହେଉଛି, ପ୍ରତିବର୍ଷ ଯେମିତି ମହାତ୍ମା ଗାନ୍ଧୀ ମାର୍ଗରେ କରାଯାଉଥିଲା, ଏଥର କିନ୍ତୁ ଟିକେ ବ୍ୟତିକ୍ରମ ହେଇଛି ବା ଟିକେ ପରିବର୍ତ୍ତନ କରାଯାଇଛି ଏବଂ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ହିଁ ଏଥରକ କୁ ରଖାଯାଇଛି ସ୍ୱାଧୀନତା ଦିବସକୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଠି ୟୁନିଟ୍ 3 ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଆପଣ ଯଦି ଦେଖିବେ, ପାଖାପାଖି 20 ପ୍ଲାଟୁନ୍ ଅଧିକ ଫୋର୍ସ ଏଠି ନିୟୋଜିତ ରହିବେ ଏବଂ ଏଠି ଟ୍ରାଫିକ୍ ଗୋଟେ ସମସ୍ୟା ହେଇପାରେ, କିନ୍ତୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ ଯେଉଁଟା କୁହାଯାଉଛି, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ପାଖାପାଖି ପାଞ୍ଚ ଚାରିଟି ଟ୍ରୁପ୍ ଏଇ ସ୍ୱାଧୀନତା ଦିବସରେ ଏଥରକ ଭାଗ ନେବେ। ଗୋଟେ ହେଉଛି ଟେରିଟୋରିଆଲ ଆର୍ମି, ଗୋଟେ ହେଉଛି ତେଲେଙ୍ଗାନା ପୋଲିସ ଏବଂ ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ଆର୍ମ ପୋଲିସ ଏବଂ ଚତୁର୍ଥରେ ହେଉଛି ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ। ଏମାନେ ରହିବେ। ଏବଂ ପାଖାପାଖି କୁହାଯାଉଥିଲା କି ଗୋଟେ କାଣ୍ଟ ଛାଣ୍ଟ କରାଯାଇଛି, ଯେମିତି ମହାତ୍ମା ଗାନ୍ଧୀ ମାର୍ଗରେ ଯେମିତି ପରେଡ୍ କରାଯାଏ, ଅନେକ ଟ୍ରୁପ୍ ଭାଗ ନିଅନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଯଦିଓ ସେଇଭଳି ସେତିକି ନାହିଁ, କିନ୍ତୁ ପିଲାମାନେ ରହିବେ। ପାଖାପାଖି 5000 ପିଲାଙ୍କ ମାନେ ବସିବା ପାଇଁ ଆରେଞ୍ଜମେଣ୍ଟ କରାଯାଉଛି। 10,000 ଲୋକ ଛିଡ଼ା ହେଇ ଦେଖିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁ NCC, scout, guide, air force, naval ଯେଉଁମାନେ ବି ରହିଛନ୍ତି, ପିଲାମାନେ ନେଇଛନ୍ତି ବିଭିନ୍ନ ବର୍ଗରେ, ସେମାନେ ମଧ୍ୟ ସାମିଲ ରହିବେ। ତେଣୁ ଏଇଭଳି ଭାବରେ ଆଜି ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲର ପ୍ରାକ୍ଟିସ୍ ଆଜି କରାଯିବ, ଯେହେତୁ ଏକ ଭିନ୍ନ ଢଙ୍ଗରେ କରାଯାଉଛି। ଏବଂ ଆକୁ ଯେଉଁ ଯେମିତି ପରେଡ୍ କରାଯାଉଥିଲା ମହାତ୍ମା ଗାନ୍ଧୀ ମାର୍ଗରେ, ସେମିତି ଯଦିଓ ନୁହେଁ, ତଥାପି ଏଠି ରାଷ୍ଟ୍ରୀୟ ସାଲ୍ୟୁଟ୍ ସମସ୍ତେ ଦେବେ ଏବଂ ରାଷ୍ଟ୍ର ଗାନ ଯେତେବେଳେ ବାଜିବ, ଠିକ୍ ସେଇ ସମୟରେ ହିଁ ସମସ୍ତେ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବେ। ନିହାତି ଭାବେ ଆମେ କିଛି ପ୍ରତିକ୍ରିୟା ନେବା କିଛି ପିଲାଙ୍କର, କ'ଣ ରହିବ, କେମିତି ରହିବ, ନୂଆ ଢଙ୍ଗରେ କରାଯାଉଛି, କେମିତି ଲାଗିବ ଏଥରକ? ପ୍ରତିବର୍ଷ ଯେମିତି ମହାତ୍ମା ଗାନ୍ଧୀ ମାର୍ଗରେ ଆପଣମାନେ ପ୍ୟାରେଡ୍ କରନ୍ତି, ଗୀତର ତାଳେ ତାଳେ ପାଦ ମିଶେଇକି ଚାଲନ୍ତି, କିନ୍ତୁ ଏଥରକ ପରେଡ୍ ନୁହେଁ, ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ପ୍ରତିବର୍ଷ ତ ଦିଆଯାଏ, କିନ୍ତୁ ପରେଡ୍ ନୁହେଁ, ଷ୍ଟାଣ୍ଡିଂ ସାଲ୍ୟୁଟ୍ ଦିଆଯିବ।
ଆମର ଇଚ୍ଛା ଥିଲା ଯେ ଏଥରକ ବି ଆମେ ପ୍ୟାରେଡ଼ କରିବୁ, କାହିଁକିନା ଆମେ 10 ଦିନ ହେଲା ଏଫର୍ଟସ୍ ଦେଇଛୁ। ବଟ୍ ଏମିତି ପାଗ ଯୋଗୁଁ କି କ'ଣ କିଛି କାରଣ ଥିବ ସେଇଥିପାଇଁ ତ ଫିର୍ ବି ଆମେ ରାଷ୍ଟ୍ରୀୟ ଗାନ ବାଜିବ, ଆମେ ମାନେ ସାଲ୍ୟୁଟ୍ ଦେବୁ। ଆମେ ମାନେ ବହୁତ ଖୁସି ବି ଅଛୁ ଯେ 10 ଦିନ କ୍ୟାମ୍ପ କଲୁ, ବହୁତ ବଢ଼ିଆ ବି ଲାଗିଲା ଆଉ ଏଠିକି ଆସିବାର ବି ସୌଭାଗ୍ୟ ମିଳିଲା, ତ ବହୁତ ଖୁସି ଅଛୁ।
ଇଚ୍ଛା କେମିତି ଥିଲା, ମାନେ ସବୁ ବର୍ଷ ପରେ ଏଥରକ ମାନେ ପ୍ୟାରେଡ୍, ସେମିତି କିଛି ଇଚ୍ଛା ଥିଲା?
ଇଚ୍ଛା ତ ଥିଲା ପ୍ୟାରେଡ଼ କରିବାର। ଆମେ ବହୁତ ମେହନତ କରିଛୁ ଏଇ ଦିନଟା ପାଇଁ। ବଟ୍ ଏଇଟା ଯାହା ବି ହେଉଛି ଠିକ୍ ଅଛି, କ୍ଲାଇମେଟ୍ ଯୋଗୁଁ କି କ'ଣ ଯୋଗୁଁ ସେ ହେଲା, ଆମେ ସାଲ୍ୟୁଟ୍ ଦେଇଦେବୁ ଆଉ।
ମାନେ ଟିକେ ଯୋଉ ମାନେ ପ୍ୟାରେଡ୍ ହବନି, ଷ୍ଟାଣ୍ଡିଂ ସାଲ୍ୟୁଟ୍।
ଷ୍ଟାଣ୍ଡିଂ।
ତଥାପି ମନ କେମିତି, କେତେ ଉତ୍ସାହ?
ଉତ୍ସାହଟା ବେଶୀ ରହିବ ପ୍ୟାରେଡ଼ରେ, କାରଣ ଆମେ ସେଇ କାମଟା ଆମେ ସେ କରୁଛୁ ତ ସେଇଟା ବି ଆଗରୁ ସବୁ ପିଲା କରି କରି ଆସିଛନ୍ତି। ସେଇଟା ଗୋଟେ ଇଚ୍ଛା ଥାଏ, ମାନେ ଦିଲ୍ଲୀରେ ଯେମିତି ରାଜପଥରେ ଯେମିତି କରନ୍ତି, ଆମର ସେଇଟା ସେ ମାର୍ଗରେ ସେମିତି ପ୍ୟାରେଡ଼ଟା ହୁଏ, ସେଇଟା ଗୋଟେ ଭଲ ଲାଗେ। ଏଇଠି ବି ଠିକ୍ ଅଛି, ସାଲ୍ୟୁଟ୍ କରିଦେବୁ ଆଉ।
ଓକେ, ନିହାତି ପିଲାଙ୍କ ଭିତରେ ଟିକେ ଟିକେ ଅଫସୋସ ଟିକେ ରହୁଛି, କାହିଁକିନା ଯେଉଁ ପ୍ୟାରେଡ୍ ହୁଏ ଯେମିତି ଦିଲ୍ଲୀରେ ଯେମିତି ଯେଉଁଭଳି ଢଙ୍ଗରେ ହୁଏ, ତ ତାଙ୍କର ଇଚ୍ଛା ବି ଥିଲା, ପ୍ରସ୍ତୁତି ମଧ୍ୟ ଥିଲା। ଆଜି ବା କିଛି ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଆପଣମାନେ? ଆମେ ଦେଖିଛୁ ପ୍ୟାରେଡ଼ରେ ତାଳ ଦେଇ ଆପଣ ପ୍ୟାରେଡ୍ କରିଥାନ୍ତେ, କିନ୍ତୁ ଏଥର ଟିକେ ପ୍ୟାରେଡ୍ ନୁହେଁ, କିନ୍ତୁ ଷ୍ଟାଣ୍ଡିଂ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ।
ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ଆଉ ପ୍ୟାରେଡ଼ ତ ବେଶୀ ଭଲ ଲାଗେ। ଆଉ ଏଇଟା ଷ୍ଟାଣ୍ଡିଂରେ ସାଲ୍ୟୁଟ୍ ହେଇକି ସମସ୍ତେ ରହିଯିବେ ଆଉ।
ନାଇଁ, କିଛି ଯେଉଁ ପରିବର୍ତ୍ତନଟା କେମିତି ମାନେ ଲାଗୁଛି ମାନେ?
ସେଇଟା ଟିକେ ବେଷ୍ଟ ଥିଲା, ଆଉ ଏଇଟା ଟିକେ ଠିକ୍ଠାକ୍ ଅଛି ସେଇଭଳିଆ ଆଉ।
ନିହାତି ଭାବରେ ପିଲା ଜାଣି ବାରି ହେଇଯାଉଛି ପିଲାଙ୍କ ଭିତରେ, କାରଣ ସେମାନେ ଅଭ୍ୟାସ କରିଥାନ୍ତି 3 ଦିନ 4 ଦିନ ଧରି ଏଇ ଅଭ୍ୟାସ କରିଥାନ୍ତି ଏବଂ ଏଇ ଦିନଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ନିହାତି ଭାବରେ ପିଲାଙ୍କ ଭିତରେ ଟିକେ ଅଫସୋସ ରହିବ, କିନ୍ତୁ ଯେଉଁ ପରିବର୍ତ୍ତନ କରାଯାଇଛି ଏବଂ ସେ ପରିବର୍ତ୍ତନକୁ ନେଇ ମଧ୍ୟ ବିବାଦ ରହିଛି, ରାଜନୈତିକ ବିବାଦ ମଧ୍ୟ ରହିଛି।